ଫୁରସତ ସମିଆ ଆର୍ ବେକାର ନାଇଁ ଯିବା, ତାକେ କାମେ ଲଗଉଛନ୍ ଆର୍ ରୋଜଗାର ବି ପାଉଛନ୍, ଯେନ୍ଟା କି ସମ୍ଭବ ହେଇପାରିଛେ ମିଶନ ଶକ୍ତି ଲାଗି। ନିଜର ପସନ୍ଦର କାମ କରୁଛନ୍ ମହିଳାମାନେ ଆର୍ ନିଜର ଗୁଡ଼େ ନିଜେ ଠିଆ ବି ହେଉଛନ୍। ଉଦାହରଣ ହିସାବେ ଦେଖମା ବୋଇଲେ ସମ୍ବଲପୁରର ରେନ୍ ବୋ ଆର୍ଟ ଆର କ୍ରାଫ୍ଟ ଏସଏଚଜିର ମହିଳାମାନଙ୍କୁ ରୋଜଗାର ଦେଇଛେ ଚାନ୍ଦୁଆ। ଗ୍ରୁପର ସବୁ ମହିଳା ସମ୍ବଲପୁରର ସାକ୍ଷୀପଡ଼ା ଆର୍ ମୁଣ୍ଡାପଡ଼ାନେ ରହିସନ୍। 2014 ମସିହାନେ ଆଞ୍ଚଳିକ ଶିଳ୍ପ କେନ୍ଦ୍ର ଆଡ଼ୁ ହେଇଥିବାର ତାଲିମ ଶିବିରନେ ଭାଗ ନେଇକରି ସେମାନେ ବହୁତ କିଛି ଶିଖବାର୍କେ ପାଇଥିଲେ। ଏବେ ସେ ସବୁକେ ନିଜର କାମେ ଲଗେଇକରି ପାଇଛନ୍ ଗୋଟେ ସ୍ୱତନ୍ତ୍ର ପରିଚୟ।
ଆମର RIC ଅଛି, ସମ୍ବଲପୁର RIC ଜିଲ୍ଲା ଶିଳ୍ପ କେନ୍ଦ୍ର। ସେନ ଆମେ SHG କରିଥିଲୁ। ସେନ ଆମେ କଣ୍ଟାକ୍ଟ କରିକି ସେନୁ ଆମକୁ ଆପ୍ଲିକ୍ର ଟ୍ରେନିଂ ନେବ କାଁ ବୋଲି ପଚରାଲେ ଯେ ଆମେ ସମସ୍ତେ ରାଜି ହେଲୁ। ଆମର SHGରେ ଆମେ ସେନ 12 ଜଣ ଅଛୁ। ସମସ୍ତେ ଆମେ ସେ ଟ୍ରେନିଂ ନେଲୁ, 6 ମାସିଆ ଟ୍ରେନିଂ। 2014ରେ। 2014ରେ ଆମେ ଟ୍ରେନିଂ ନେଲୁ ଆଉ ସେଥିରୁ ଆମକୁ 500 କେତେ ଆମକୁ ଷ୍ଟାଇପେଣ୍ଡ ବି ଦେଉଥିଲେ। ତକିଆ କଭର୍, ବେଡ଼ସିଟ୍, ବେଗ୍, ପର୍ସ, ପାଣି ବୋତଲ ଏସବୁ ଶିଖେଇଥିଲେ ଆମକୁ। ବେଗ୍ରେ ଆମର ସମୟ ଟିକେ ବେଗ୍ଟା ଟିକେ ଜହ ଚଲ୍ସି ବେଲେ ଆମେ ହ୍ୟାଣ୍ଡ ପର୍ସ ମାନେ ହ୍ୟାଣ୍ଡ ବେଗ୍ ମାନେ ବନାସୁଁ। ତାର୍ ସାଙ୍ଗେ ଆମେ ସମ୍ବଲପୁରୀ କପଡ଼ାର ବି ଆମେ ବେଗ୍ ବନଉଛୁ। ଆମେ ଏଇ ଚାନ୍ଦୁଆ କାମ ଲାଗି ତ ଆମେ ଆମର୍ ସମ୍ବଲପୁରରେ ବେଶୀ ଟିକେ ନାଇଁ ମିଲେ ବୋଲିକିରି ଆମେ ସେ ପିପିଲି ନାହେଲେ ପୁରୀରୁ ଆନ୍ସୁଁ। ଆଉ ସମ୍ବଲପୁରୀଟା ଆମର୍ ଇନ ଆମର୍ ପାଖେ ଯେତ୍କି ଯେନ୍ତା ମିଲ୍ସି ସେଟା ଆନ୍ସୁଁ।
ଏସ୍ଏଚ୍ଜିନେ ଅଛନ୍ 12ଟା ମହିଳା ଆର୍ ସାକ୍ଷୀପଡ଼ାନେ ତାଙ୍କୁ ଟ୍ରେନିଂ ଦିଆ ହେଇଥିଲା। ଟ୍ରେନିଂନେ ଭାଗ ନେବାର୍ ଲାଗି ତାଙ୍କୁ ପଇସା ବି ମିଲିଥିଲା। ସେମାନେ ସଭେ ଇ କାମଟା ଜାନିଛନ୍। ମା ମାନେ ଖାଲି ଚାନ୍ଦୁଆ ବନାସନ୍ ହେନ୍ତା ନାଇଁ ସେ, ସେମାନେ ସମ୍ବଲପୁରୀ ବ୍ୟାଗ୍, ମନି ପର୍ସ, ପାଏନ୍ ବୋତଲ ବ୍ୟାଗ୍ ଏସବୁ ରକମ ରକମର ଜିନିଷ ବନଉଛନ୍ ଆର୍ ଭଲ୍ ଦୁଇ ପଇସା କମଉଛନ୍।
ଶିଖ୍ଲା ପରେ, ଟ୍ରେନିଂ ଶିଖ୍ଲା ପରେ ନିଜେ ନିଜେ ଯେନ୍ କାମ୍ କରୁଛୁଁ ଆମେ ସବୁ ମିଶିକରି, ସେଥିରେ ବହୁତ ଲାଭ ହଉଛେ। ଆମେ ଷ୍ଟଲ୍ ଦିଆହଉଛେ ଆମର୍ DIC office, RIC ଅଫିସ୍ରୁ। ସେଠି ଷ୍ଟଲ୍ ଗଲା ପରେ ଆମର୍ ଯେତେ ଇନଭେଷ୍ଟ ଆମେ କରୁଛୁଁ, ସେଥିରୁ ଆମର ଲାଭ ହଉଛି। ମନେକର 10,000 ଯଦି ଆମେ ଇନଭେଷ୍ଟ କଲୁ ସେ ଗୋଟେ ଷ୍ଟଲ୍ରେ, ସେଥିରୁ ଆମକୁ 15,000 ଏମିତି ଲାଭ ହେଇଯାଉଛି। ଆର୍ ସେଥିରେ ଆମକୁ ଲାଭ ହଉଛି, ଆମର ଗ୍ରୁପ୍ର ସବୁ ମେମ୍ବରମାନଙ୍କୁ ବି। ଷ୍ଟଲ୍ ଆସିଲେ ଆମକୁ ଟିକେ ଭିଡ଼ କାମ ପଡ଼ିଯାଏସି, କାଏଁ ଯେ ଷ୍ଟଲ୍ରେ ନେଲେ ସାମାନ ତ ଦରକାର ପଡ଼ବା ବେଶୀ ନେବାର୍ ଲାଗି। ବେଲେ ଆମେ ସବୁ ମିଶିକରି ବି କରସୁଁ ସମସ୍ତେ ଦିନ ରାତି। ଆଉ ନିଜ ନିଜର ଘରକୁ ରାତି ହେଲେ ନିଜ ନିଜର ଘରକୁ ସାମାନ ମାନେ ନେଇକି ସମସ୍ତେ ଭାଗ ବଣ୍ଟା ହେଇକରି ସେ କାମଟା କରସୁଁ ଆରୁ ଷ୍ଟଲ୍ରେ ଦିଆହେସି ସାମାନ ମାନେ ସବୁ।
ସେମାନେ ବର୍ଷ ସାରା କାମ କରସନ୍। ଯେତେବେଲେ ସରକାରୀ ଆଡ଼ୁ କେନ୍ସି ମେଳା କି ମହୋତ୍ସବ ହେସି, ସେଠାନେ ତାଙ୍କର ଷ୍ଟଲ୍ ଲଗେଇକରି ସେ ସବୁକେ ବିକସନ୍। ଖାଲି ସମ୍ବଲପୁର ନାଇଁ ସେ, ସମ୍ବଲପୁର ବାହାରେ ବରଗଡ଼, ବୌଦ୍ଧ, ରାଉରକେଲା, ଝାରସୁଗୁଡ଼ା ଇ ସବୁ ଜାଗାନେ ବି ସେମାନେ ଷ୍ଟଲ୍ ଲଗେଇ ସାରିଛନ୍। ଓଡ଼ିଶା ବାହାରକେ ବି ଯଦି ଦେଖାଯିବା ବେଲେ ଝାଡ଼ଖଣ୍ଡକେ ଯାଇକରି ସେନେ ବି ତାଙ୍କର ହାତ ବନାଲା ଜିନିଷ ମାନେ ବିକିଛନ୍। କେତେ ଥର ତାଙ୍କୁ ଇ ନେଇକରି ପୁରସ୍କାର ବି ମିଲିଛେ। ବର୍ଷକ ପାଖାପାଖି 6 ଥର ତାଙ୍କୁ ସୁଯୋଗ ମିଲିଥିସି ଭିନ୍ ଭିନ୍ ମେଳା ମହୋତ୍ସବନେ ତାଙ୍କର ଜିନିଷ ବିକ୍ରି କରବାର୍ ଲାଗି। ଏଥିର ଛଡ଼ା ଯେନ୍ ଲୋକମାନେ ଜାନିଛନ୍, ତାଙ୍କର ପାଖୁ ବି ଘିନି ନେସନ୍। ମହିଳାମାନେ ସବୁ ଜିନିଷ ଅଲଗା ଅଲଗା ଅଞ୍ଚଳନୁ ଆନିଥିସନ୍ ଆର୍ ଏସବୁକେ ବନଉଛନ୍। ଖାସ କରି ପିପିଲି, ପୁରୀ ଅଞ୍ଚଳନୁ ଭେଲଭେଟ୍ କପଡ଼ା ଆର୍ ବାକି ସବୁ ଜିନିଷ ଆସିଥିସି।
2014ରେ ଷ୍ଟାର୍ଟ ହେଲା। ନାଇଁ ହେଇଥିଲା ବେଲେ ଘରେ ଥିଲୁ, କିଛି ବସିଥିଲୁ ସମସ୍ତେ ହେନ୍ତା ନିଜ ନିଜର କାମରେ ଯେନ୍ ଯେନ୍ଟା ଜାନିଥିଲୁ ହେଟା କରୁଥିଲୁ। ଯେଭୁ ଏଇଟା ତାର୍ ମାନେ DIC ଆଡ଼ୁ ଟ୍ରେନିଂ ଦେଲେ ବେଲେ ଆମକୁ ବି ସୁବିଧା ହେଲା, ଆମେ ବି ଜାନିପାରଲୁ ଯେନ୍ଟାକି କିଛି ନାଇଁ ଜାନିଥିଲୁ, ଏ ବାବଦରେ ବହୁତ କିଛି ଶିଖିପାରଲୁ। କେ ଅଧା ହାତ କାମ କରୁଛନ୍, କେ ମେସିନ୍ କାମ କରୁଛନ୍, କେ କଟିଂ କରୁଛନ୍, ଏନ୍ତା ସବୁ କିଛି କରୁଛୁଁ। ଆଉ ହେତେବେଲେ ବିଡ଼ି ବୁଡ଼ା କରୁଥିଲୁ ଆମର୍ ଘର୍ ମାନକେ ବିଡ଼ି ମାନେ ହେଲେ ହେଥି ମେହନତ ବେଶୀ ହେଇଯାଉଥିଲା, ପଇସା ଟିକେ ବହୁତ କମ୍ ବେଲେ ସେଟା ଦିନ ଭର୍ ଲାଗଲେ ବି କରି ନାଇଁ ପାରୁଥିଲା। ଏଥି ଯେତେବେଲେ ଲାଗଲୁ, ମାନେ ଟ୍ରେନିଂଟା ନେଲୁ ଆଉ କଲୁ ବେଲେ ବହୁତ ସୁବିଧା ଟିକେ ହଉଛେ, ପଇସା ବି ନିଜର୍ ହାତେ ରହୁଛେ ଏବେ। ଆଉ ନିଜର୍ ଟାଇମ୍ ଦେଖିକରି ଏନ୍ତା ଘଣ୍ଟେ 2 ଘଣ୍ଟା ବଏସୁଁ ସମସ୍ତେ ସବୁ ମାନେ SHG group ଆମର୍।
ଇ ମହିଳାମାନେ ଆଘ ଘରେ ବସିକରି ବିଡ଼ି ବନଉଥିଲେ, ହେଲେ ଏବେ ଏସ୍ଏଚ୍ଜିନେ ମିଶଲାକେ ଭଲ୍ ହିସାବେ କାମ କରବାର୍ ସାଙ୍ଗେ ଅଧିକା ଭଲ୍ ଦୁଇ ପଇସା କମଉଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।